ମ୍ୟାଡ଼ାମ, ଡାକ୍ତର ବାବୁ ମେଡ଼ିସିନ ଦେଇଛନ୍ତି ଆପଣଙ୍କ ପାଇଁ, ଜଲ୍ଦି ଖାଇଦିଅନ୍ତୁ, ମୁଣ୍ଡ ବିନ୍ଧା ଭଲ ହେଇଯିବ।
ଆରେ, ଆଜି ତ ମୋ ବାହାଘର। ଏଇ, ଏଇଟା କୋଉ ମେଡିସିନ? ସତ କହ, ଏଇଟା କୋଉ ମେଡିସିନ? ତତେ ଏଇ ମେଡିସିନ ଡକ୍ଟର ଦେଇଛନ୍ତି ନା ଆଉ କିଏ ଦେଇଛି? ଦେଖ, ସତ ସତ କହ କହିଦଉଛି, ନହେଲେ ମାରି ମାରି ତୋ ମୁହଁ ଫଟେଇ ଦେବି।
ନାଇଁ ମ୍ୟାଡ଼ାମ, ମୁଁ ସତ କହୁଛି, ନିଜେ ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି, ମେଡ଼ିସିନ ମୁଁ ନିଜେ ନେଇକି ଆସିଛି ପରା।
ହେ ଚୁପ୍! ତୁ ସେଇ ଦୃଷ୍ଟି ଟିମ୍ର ଲୋକ ନା? ଏ ମେଡିସିନ ଦେଇ ମତେ ବେହୋସ କରିବାକୁ ଚେଷ୍ଟା କରୁଥିଲୁ।
ନାଇଁ ମ୍ୟାଡ଼ାମ, ମୁଁ ସତ କହୁଛି, ଇଏ ବେହୋସ ମେଡ଼ିସିନ ନୁହଁ।
ବାସ୍, ମତେ ସଫେଇ ଦବାକୁ ଚେଷ୍ଟା ବି କରନି। ସତ କହ, ମୁଁ ଆଜି ବାହାଘର ପାଇଁ ଡିଜେ ଅର୍ଡର କରିଥିଲି, ସେମାନେ ତ ଆସିକି ପହଞ୍ଚି ସାରିଥିବେ। ତାହେଲେ ଏପର୍ଯ୍ୟନ୍ତ ବାଜା କି ମାଇକ୍ କାହିଁକି କିଛି ବାଜୁନି? ସାହାନାଇର ସ୍ୱର କାହିଁକି ଶୁଣାଯାଉନି ଏପର୍ଯ୍ୟନ୍ତ?
ମ୍ୟାଡ଼ାମ, ମୁଁ ଆସୁଛି।
ଏଇ, କୁଆଡେ ଖସି ଚାଲିଯିବା ପାଇଁ ଚେଷ୍ଟା କରୁଛୁ? ଦୃଷ୍ଟିକୁ ଯାଇ ଖବର ଦବୁ? ଚାମଚାଗିରି କରୁଛୁ ନା ତାର? କହ, କହ, କଣ ଖବର ଦବୁ? କହ, କହ, ପଚାରୁଛୁ ପା, କହ, କହ।
ମାଧବ, ତୁ ଯା, ତୋ କାମ କରିବୁ।
ଓ, ଏଇଟା ହଉଛି ତାହେଲେ ଆପଣଙ୍କ ଅସଲ ରୂପ। ଏଇଟା ଆପଣଙ୍କ ଅସଲ ପରିଚୟ। ଆପଣ ପୁଣି ଥରେ ଦଳ ବଦଳିବା ଷ୍ଟାର୍ଟ କରିଦେଲେ ନା? ତ ଆପଣ ବି ଭୁଲି ଯାଆନ୍ତୁନି ଆଣ୍ଟି, ସେ ପେନ୍ଡ୍ରାଇଭ୍ରୁ ଯୋଉ ଭିଡ଼ିଓ ଆପଣ ମୋତେ ଦେଇଥିଲେ, ସେ ପେନ୍ଡ୍ରାଇଭ୍ ଏବେ ବି ମୋ ପାଖରେ ଅଛି। ଆଉ ମୁଁ ତାକୁ ଏମିତି ଜାଗାରେ ଲୁଚେଇକି ରଖିଛି ନା, ତାକୁ କେହି ବି ଦେଖିପାରିବେନି, ଏମିତିକି ଆପଣ ବି ନୁହଁ। ଆଜି ଦିବ୍ୟଙ୍କ ସାଙ୍ଗରେ ମୋ ବାହାଘର ତ ନିଶ୍ଚୟ ହବ। ଏ ବାହାଘରକୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ତାହେଲେ ତୋର ହୋସ୍ ଆସିଗଲା। ସବୁଠୁ ବଡ଼ କଥା ହେଲା, ତୁ ତ ବୋଧହୁଏ ବୁଝି ଯାଇଥିବୁ ଦିବ୍ୟ ଆଉ ଦୃଷ୍ଟିଙ୍କର ବାହାଘର ହେବା ପାଇଁ ମାତ୍ର ଆଉ ଅଳ୍ପ ସମୟ ବାକି ଅଛି।
କଣ? ଦିବ୍ୟ ଆଉ ଦୃଷ୍ଟିଙ୍କ ବାହାଘର? କି ବେକାର କଥା କହୁଛନ୍ତି ଆଣ୍ଟି ଆପଣ।
ଆଉ କ'ଣ କହିବି? ହଁ, ତୁ ମୋ ପାଖରୁ ଆଉ କ'ଣ ଶୁଣିବାକୁ ଚାହୁଁଛୁ କହିଲୁ? ତୁ ଯଦି ଏଠି ଏମିତି ବେହୋସ ଅବସ୍ଥାରେ ପଡ଼ି ରହିବୁ, ତାହେଲେ ଦିବ୍ୟ ସହିତ ଦୃଷ୍ଟିର ହିଁ ବାହାଘର ହବ। ତୋର ହେଇପାରିବ କି? ଆରେ ଜାସ୍ମିନ୍, ତୁ କଥାଟା ବୁଝୁନୁ କାହିଁକି? ଖେଳ ସରିବାକୁ ମାତ୍ର ଆଉ କିଛି ପାହୁଣ୍ଡ ବାକି ଅଛି, କିନ୍ତୁ ତୋର ପାଗଳାମି ଏପର୍ଯ୍ୟନ୍ତ ସରିଲାନି। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଛାତ ଉପରେ କ'ଣ ଦେଖେଇବାକୁ ଚାହୁଁଥିଲୁ? ଏ ଯୋଉ ହଳଦୀକୁ ନେଇ ଏତେ ବଡ଼ ଡ୍ରାମା କଲୁ, ତୁ କ'ଣ ଦେଖେଇବାକୁ ଚାହୁଁଥିଲୁ ଯେ ତୁ ହଉଛୁ ଦୃଷ୍ଟି ଭଳି ସତୀ? ଆରେ, ଦିବ୍ୟର ପାଦ ତଳେ ପଡ଼ି ରହିଲା ଭଳି ମଣିଷ ହଉଛି ଦୃଷ୍ଟି। ଦିବ୍ୟକୁ ହାସଲ କରିବା ଛଡ଼ା ତା ଜୀବନରେ ଆଉ କୌଣସି ଲକ୍ଷ୍ୟ ନାହିଁ। ତୁ କ'ଣ ନିଜକୁ ତା ଭଳି କରିବାକୁ ଚାହୁଁଛୁ? ହଁ, ତୁ ତା ଭଳି ହେଇପାରିବୁ? ଲକ୍ଷେ ଜନ୍ମ ନେଲେ ବି ତୁ ଦୃଷ୍ଟି ଭଳି ହେଇପାରିବୁନି। ତୁ କାହିଁକି ତା ସହିତ କମ୍ପିଟିସନ କରୁଛୁ? ଆରେ, ଯଦି ବା ତା ଗାଲରେ ହଳଦୀ ଲାଗିଗଲା, ଲାଗିଗଲା, ତା ସହିତ ତୋର ଏତେ ଈର୍ଷା କରିବା କ'ଣ ଦରକାର? ତୋ ସାମ୍ନାରେ ତାର ଔକାତ କ'ଣ? ହଁ, ଦେଖ ଜାସ୍ମିନ, ମୁଁ ମାନୁଛି ଦିବ୍ୟକୁ ବାହା ହବୁ ବୋଲି ତୁ ପାଗଳଙ୍କ ଭଳି ଅପେକ୍ଷା କରିଛୁ। ଆରେ, ତୁ ପରା ସେତିକି ଚାଲାକ ଚତୁର ଝିଅ ଯେ କି ଗୋଟେ ଚୁଟକିରେ ଦିବ୍ୟର ମନ ଜିତି ଯାଇପାରିବ। ଦୃଷ୍ଟି ତୋର ସମାସ୍କନ୍ଦ ନୁହେଁ ଜାସ୍ମିନ। ତୋ ସହିତ କମ୍ପିଟିସନ କରିବାର ଯୋଗ୍ୟତା ଦୃଷ୍ଟିର ନାହିଁ।